ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। So students, +3 fourth semester history honours କର୍ଟେନ୍ର କିଛି 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, 1 ନମ୍ବର କୋଶ୍ଚିନ୍ଟା ହେଉଛି, "What do you mean by archaeology?" ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଏହାର ଆନ୍ସର୍ଟା ହେବ, ଇତିହାସ ରଚନାର ମୌଳିକ ଉପାଦାନ ହେଉଛି ପ୍ରତ୍ନତତ୍ତ୍ୱ। ଇତିହାସ ରଚନା ପାଇଁ ଯେତେବେଳେ ଭୂଖନନ କରାଯାଏ, ତାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। 2 ନମ୍ବର କୋଶ୍ଚିନ୍ଟା ହେଉଛି, What was the statement of Francis Bacon on history? ଇତିହାସ ସମ୍ପର୍କରେ ଫ୍ରାନ୍ସିସ୍ ବେକନ୍ କି ମନ୍ତବ୍ୟ ପ୍ରଦାନ କରିଛନ୍ତି? ଏହାର ଆନ୍ସର୍ଟା ହେବ, ଇତିହାସ ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ। ଏହା ଫ୍ରାନ୍ସିସ୍ ବେକନଙ୍କ ମତବ୍ୟକ୍ତ କରିଛନ୍ତି। 3 ନମ୍ବର କୋଶ୍ଚିନ୍ଟା ହେଉଛି, What was the opinion of Lord Acton on history? ଇତିହାସ ସମ୍ପର୍କରେ ଲର୍ଡ଼ ଆକ୍ଟନ୍ କି ମତବ୍ୟକ୍ତ କରିଛନ୍ତି? ଏହାର ଆନ୍ସର୍ଟା ହେବ, ଲର୍ଡ଼ ଆକ୍ଟନଙ୍କ ଇତିହାସ ସମ୍ପର୍କରେ ମତ ହେଲା, ମାନବ ମୁକ୍ତି ଉନ୍ମୋଚନ କାହାଣୀର ଅନ୍ୟ ନାମ ହେଲା ଇତିହାସ। 4 ନମ୍ବର କୋଶ୍ଚିନ୍ଟା ହେଉଛି, Who was Plato? What books did he write? Plato କିଏ? ତାଙ୍କ ରଚିତ ପୁସ୍ତକ ଗୁଡ଼ିକ କ'ଣ? ସୋ ଏହାର ଆନ୍ସର୍ଟା ହେବ, ପ୍ଲାଟୋ ଥିଲେ ଜଣେ ମହାନ ଦାର୍ଶନିକ। ସେ ସକ୍ରେଟିସଙ୍କ ପ୍ରିୟ ଶିଷ୍ୟ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା The Republic, The Statesman, The Law, The Apology, Crito ଅଟେ। ଏହିସବୁ ପୁସ୍ତକ ରଚନା କରିଥିଲେ ପ୍ଲାଟୋ। 5 ନମ୍ବର କୋଶ୍ଚିନ୍ଟା ହେଉଛି, Who was Polybius? Where was he born? ପଲିବିୟସ୍ କିଏ? ସେ କେଉଁଠି ଜନ୍ମ ଲାଭ କରିଥିଲେ? ଏହାର ଆନ୍ସର୍ଟା ହେବ, ପଲିବିୟସ୍ ଥିଲେ ରୋମର ଐତିହାସିକ। ସେ ମେଗାଲୋପୋଲିସ୍ ସ୍ଥିତ ଆବାଇଆନ ସହରରେ ଜନ୍ମଲାଭ କରିଥିଲେ। 6 ନମ୍ବର କୋଶ୍ଚିନ୍ଟା ହେଉଛି, Who was Saint Augustine? What books did he write? Saint Augustine କିଏ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଏହାର ଆନ୍ସର୍ଟା ହେବ, ଗିର୍ଜା ଐତିହାସିକମାନଙ୍କ ମଧ୍ୟରେ ପ୍ରଧାନ। ସେ Confession the City of God ପୁସ୍ତକର ରଚୟିତା ଥିଲେ। 7 ନମ୍ବର କୋଶ୍ଚିନ୍ଟା ହେଉଛି, Who was Ibn Khaldun? When and where was he born? ଇବନ୍ ଖାଲଦୁନ କିଏ? ସେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୋ ଏହାର ଆନ୍ସର୍ଟା ହେବ, ମଧ୍ୟଯୁଗୀୟ ଐତିହାସିକମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେ 1332 ଖ୍ରୀଷ୍ଟରେ ଟୁନିସ୍ ଠାରେ ଜନ୍ମଗ୍ରହଣ କରିଥିଲେ। 8 ନମ୍ବର କୋଶ୍ଚିନ୍ଟା ହେଉଛି, Who was the father of archaeology? କିଏ ପ୍ରତ୍ନତାତ୍ତ୍ୱିକ ଖନନର ଜନକ ଅଟନ୍ତି? ସୋ ଏହାର ଆନ୍ସର୍ଟା ହେବ, ୱିଲିୟମ କଲିଙ୍ଗଟନ୍ ହେଉଛନ୍ତି ପ୍ରତ୍ନତାତ୍ତ୍ୱିକ ଖନନର ଜନକ। 9 ନମ୍ବର କୋଶ୍ଚିନ୍ଟା ହେଉଛି, What do you mean by anthropology? ନୃତତ୍ତ୍ୱ କହିଲେ କ'ଣ ବୁଝ? ଏହାର ଆନ୍ସର୍ଟା ହେବ, ନୃତତ୍ତ୍ୱର ସରଳ ବ୍ୟାଖ୍ୟା ମଣିଷ ସମ୍ବନ୍ଧରେ ଅଧ୍ୟୟନ। 10 ନମ୍ବର କୋଶ୍ଚିନ୍ଟା ହେଉଛି, What do you mean by numismatics? ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ଏହାର ଆନ୍ସର୍ଟା ହେବ, ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରାତତ୍ତ୍ୱ କୁହାଯାଏ।
ସୋ ଷ୍ଟୁଡେଣ୍ଟସ୍, ଯଦି ତୁମେମାନେ ହିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛ, ତାହେଲେ ନିଶ୍ଚିତ ଭାବେ ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅ ଏବଂ ଆମ ଏ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ।
ସେଟ୍ କରିଦିଅ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।